ଗୋଟିଏ ପଟେ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ, ଅନ୍ୟପଟେ ଚୋର ଖୋଜୁଛି ଗଳାବାଟ। ଲକଡାଉନ ଯୋଗୁଁ ରାଜ୍ୟ ସାରା ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଗଞ୍ଜେଇ ଚୋରାଚାଲାଣ କରିବାକୁ ନୂଆ ଟେକ୍ନିକ୍ ଆରମ୍ଭ କରିଛନ୍ତି ଗଞ୍ଜେଇ ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ। ରାଇକିଆ ଥାନା ଗମାଣ୍ଡି ଗ୍ରାମ ନିକଟରୁ 31 କେଜି 300 ଗ୍ରାମ ଗଞ୍ଜେଇ ସହ କୋଭିଡ-19 ପାସ୍ ଲାଗିଥିବା ଏକ କାର୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବା ବେଳେ ଅନ୍ୟ ଜଣେ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇକିଆ ପୋଲିସ। କରୋନାକୁ ନେଇ ବିଭିନ୍ନ ସ୍ଥାନରେ ନାକା କରିବା ସହ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ରାଇକିଆ ପୋଲିସ ପକ୍ଷରୁ। ବେରେଡ଼ାକିଆ ଛକ ନିକଟରେ କୋଭିଡ-19 ପାସ୍ ଲାଗିଥିବା ଏକ ହ୍ୟୁଣ୍ଡାଇ କାର୍ ଦ୍ରୁତଗତିରେ ଯାଉଥିବା ଦେଖି ପୋଲିସ ଅଟକାଇଥିଲେ ଗାଡ଼ିକୁ, ହେଲେ ଗାଡ଼ି ଅଟକି ନଥିଲା। ଥାନା ଅଧିକାରୀ ଅଲେଖ ଗରଡ଼ିଆ ନିଜ ଟିମ୍ ସହ ପିଛା କରି ରାଇକିଆ ନିକଟ ଗମାଣ୍ଡି ଗ୍ରାମ ନିକଟରେ କାରକୁ ଅଟକାଇ ଯାଞ୍ଚ କରିବା ଆରମ୍ଭ କରିଥିଲେ। କାର ସମେତ 31 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳର ଗଣେଶ ପ୍ରଧାନ ନାମକ ଜଣେ ଚାଲାଣକାରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଚାଲାଣକାରୀ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛି। ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱରକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।